ଜଗତସିଂହପୁର ପୋଲିସକୁ ମିଳିଛି ବଡ଼ ସଫଳତା। ରାଜ୍ୟରେ ବଢ଼ି ବଢ଼ି ଚାଲିଛି ବ୍ରାଉନସୁଗାର ବେପାର। ଲୁଚିଛପି ବେପାରୀମାନେ କରୁଛନ୍ତି ବେପାର। ଏମିତିକି ପ୍ରତ୍ୟେକ ଜିଲ୍ଲାକୁ ବ୍ୟାପିଲାଣି ଏହି ବ୍ୟବସାୟ। ଆଜି ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ଥାନା ପୋଲିସ ଏକ ସକ୍ରିୟ ନିଶାଦ୍ରବ୍ୟ ଯୋଗାଣ ର୍ୟାକେଟର ପର୍ଦ୍ଦାଫାଶ କରିଛି। ପୁନଙ୍ଗ କେନାଲ ରୋଡ ଅଞ୍ଚଳରୁ ଦୁଇ ଜଣ ଆନ୍ତଃଜିଲ୍ଲା ଡ୍ରଗ୍ସ ବେପାରୀଙ୍କୁ ଗିରଫ କରାଯିବା ସହ ବ୍ରାଉନସୁଗାର ଓ ମୋବାଇଲ ଫୋନ୍ ଏବଂ ନିଶାଦ୍ରବ୍ୟ ପରିବହନରେ ବ୍ୟବହୃତ ଏକ ମୋଟରସାଇକେଲ ଜବତ କରାଯାଇଛି। ଅଭିଯୁକ୍ତ ହେଉଛନ୍ତି ସରୋଜ ଭୋଇ, ବିପିନ ଗୋଛାୟତଠୁ 12.80 ଗ୍ରାମର ବ୍ରାଉନସୁଗାର ଜବତ କରିଛି ପୋଲିସ। ଉକ୍ତ ଅଭିଯୁକ୍ତକାରୀଙ୍କୁ 11 ଅଗଷ୍ଟ 2026 ରାତି 11ଟା 45 ମିନିଟ୍ରେ ଗିରଫ କରାଯାଇଥିଲା। ଗିରଫ ସମ୍ବନ୍ଧୀୟ ସମସ୍ତ ଆଇନଗତ ନିୟମ ଓ ପ୍ରକ୍ରିୟା ପାଳନ କରାଯାଇଛି। ଅଭିଯୁକ୍ତମାନଙ୍କୁ 12/8/2026 ତାରିଖରେ ସମ୍ପୃକ୍ତ ଅଦାଲତରେ ହାଜର କରାଯାଇଛି। ଜଗତସିଂହପୁର ପୋଲିସ ନିଶାଦ୍ରବ୍ୟ ବେପାର ବିରୁଦ୍ଧରେ ନିଜର ଶୂନ୍ୟ ସହନଶୀଳତା ନୀତିକୁ ପୁନର୍ବାର ଦୋହରାଇଛି। ଏଥିସହ ଅଞ୍ଚଳର କୌଣସି ସନ୍ଦିଗ୍ଧ ନିଶାଦ୍ରବ୍ୟ କାରବାର ସମ୍ପର୍କରେ ଜାଣିଲେ ନିକଟସ୍ଥ ପୋଲିସ କିମ୍ବା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଜଣାଇବା ପାଇଁ ଜନସାଧାରଣଙ୍କୁ ଜଗତସିଂହପୁର ପୋଲିସ ଅନୁରୋଧ କରିଛି। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ସତ୍ୟର ସ୍ୱର।
ଆମର ପୁନଙ୍ଗ କେନାଲ ରୋଡ଼ ପାଖରେ ଗୋଟେ ସସ୍ପିସିୟସ୍ ଆକ୍ଟିଭିଟି ହେଉଛି। ସେମାନେ ନେଫେରିୟସ୍ ଆକ୍ଟିଭିଟି, ସେମାନେ ଏନ୍ଡିପିଏସ୍ରେ କିଛି ଲୋକ ସେଲିଂ କରୁଛନ୍ତି ବୋଲି ଜଣାପଡ଼ିଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଏସ୍ପି ସାର୍ଙ୍କୁ ଏଇଟା ଜଣେଇଥିଲୁ। ଏସ୍ପି ସାର୍ଙ୍କୁ ଏଇଟା ଆମେ ତୁରନ୍ତ ଜଣେଇଥିଲୁ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଇଆଇସି ଟାଉନ୍ ଗୋଟେ ସେ ସ୍ପେଶାଲ ଆମର ଆସଲ୍ଟ ଟିମ୍ ଗଠନ କରିଥିଲେ, ଯେଉଁଟାରେ ଲିଡ଼ିଂ ନେଇଥିଲା ଆମର ଏସ୍ଆଇ ଅନିଲ ସାହୁ। ତୁରନ୍ତ ଏସ୍ଆଇ ଅନିଲ ସାହୁ ଆମର ଆସଲ୍ଟ ଟିମ୍ରେ ଜଣେ ଏଏସ୍ଆଇ ଆଉ ଜଣେ ଦୁଇ ତିନି ଜଣ କନଷ୍ଟେବଳ ସ୍ପଟ୍କୁ ମୁଭ୍ କରିଥିଲେ। ସ୍ପଟ୍କୁ ମୁଭ୍ କରିକି ଆମର ପୁନଙ୍ଗ କେନାଲ ରୋଡ଼ରେ ସେ ଦୁଇ ଜଣ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିବାରେ ଇଏ ହେଲ୍ପ ସକ୍ସେସ୍ ହେଇଥିଲେ। ତାଙ୍କଠୁ ଆମେ ତୁରନ୍ତ ଗୋଟେ ବାଇକ୍, ଯାହାର ନମ୍ବର ହେଲା OD 05 AP 3309, ଆଉ ଦୁଇଟା ମୋବାଇଲ ଆମେ ଜବତ କରିଥିଲୁ। ତାପରେ ଆମେ କିଛି ତାଙ୍କଠୁ 12 ଗ୍ରାମ, ଆରାଉଣ୍ଡ 12.8 ଗ୍ରାମ୍ସର ବ୍ରାଉନ୍ ସୁଗାର ଆମେ ସିଜ୍ କରିଥିଲୁ। ତାପରେ ଆଜ୍ ପର୍ ଆମର ଯାହା ବି ଲେଗାଲ୍ ଫର୍ମାଲିଟିଜ୍ ହୁଏ ଏନ୍ଡିପିଏସ୍ର, ସେଇଟା ଆମେ ସକ୍ସେସଫୁଲି କରିଥିଲୁ। ଆମର ତୁରନ୍ତ ଆମର ଏସ୍ଡିଏମ୍କୁ ଆମେ ଇଣ୍ଟିମେଟ୍ କରିଥିଲୁ। ଆମର ଏସ୍ଡିଏମ୍ ଆମର ଦୁଇଟା ଗଭର୍ଣ୍ଣମେଣ୍ଟ ୱିଟନେସ୍କୁ ପଠାଇଥିଲେ ସ୍ପଟ୍କୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ଙ୍କ ପ୍ରେଜେନ୍ସରେ ଆମର ପ୍ରୋସିଜରାଲ ଫର୍ମାଲିଟିଜ୍ ଗୁଡ଼ା ଏଣ୍ଡ ହେଇଥିଲା।
ସାର୍, ଇଏ ଯେ ଅଛନ୍ତି, ଏମାନେ ପ୍ରଫେସନାଲ ପେଡଲର ନା ଇଏ ନୂଆ କରୁଛନ୍ତି? କ'ଣ କିଛି ସେଭଳି ଇନଫର୍ମେସନ୍ ରହିଛି? କାହିଁକିନା ବାରମ୍ବାର ଆରେଷ୍ଟ ହୁଅନ୍ତି, ଜେଲ୍ ଯାଆନ୍ତି ଏବଂ ଫେରି ଖସି ମଧ୍ୟ ଯାଆନ୍ତି। ପରବର୍ତ୍ତୀ ସମୟରେ ଫେର ବି ସେଇ ବେପାର କରନ୍ତି। ତେଣୁକରି ୟାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି?
ଆକ୍ଚୁଆଲି ଆମର ଯାହା ବି ଆପଣ କହିଲେ, ଠିକ୍ କୋଶ୍ଚିନ୍ଟା ପଚାରିଲେ। ଆମର ରିସେଣ୍ଟଲି ଆମର ଯେଉଁ କ୍ରାଇମ୍ ମିଟିଂ ହେଇଥିଲା, ସାର୍ କହିଥିଲେ ଯେ ଯଦି ଆମର କମର୍ସିଆଲ କ୍ୱାଣ୍ଟିଟିରୁ ଅଧିକ ହେଉଛି, ତାହେଲେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବା। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିକି ତାକୁ ବାନ୍ଧିବା। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହୁଏ କ'ଣ, ସେମାନଙ୍କର ଚାନ୍ସେସ୍ କମ୍ ରହିଯାଏ ଯେତେବେଳେ ମାନେ ବାହାରକୁ ବାହାରିବାର। ତ ଯେହେତୁ ଏଇଟା ଟିକେ 12 ଗ୍ରାମ, ତ ଆମେ ଚେଷ୍ଟା କରିବୁ ଏଇଟାକୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିକି ତାଙ୍କର ଯାହା ଯାହା ତାଙ୍କର ସମ୍ପତ୍ତି ଗୁଡ଼ାକୁ, ଆମର ସମ୍ପତ୍ତି ଗୁଡ଼ାକୁ ଆମେ ଇଏ କରିବା ପାଇଁ, ଫର୍ଫିଚର୍ କରିବା ପାଇଁ। ତାପରେ ଯାହା ବି ତାଙ୍କର ଚେଷ୍ଟା କରିବୁ ଯେ ଜେଲରୁ ସେମାନେ ନ ବାହାରିବା ପାଇଁ। 12.8 gram NDPS brown sugar ଜବତ ହେଇଛି। ଆମର ଫାର୍ଷ୍ଟ କଥା ହେଲା, ଆଇସିଙ୍କୁ ଫାଷ୍ଟ ଗୋଟେ ଇନଫର୍ମେସନ୍ ଥିଲା ଯେ ପୁନାଙ୍ଗ କେନାଲ ରୋଡ଼ ପାଖରେ ସସ୍ପିସିୟସ୍ ଆକ୍ଟିଭିଟି, କିଛି ଲୋକ ଏନ୍ଡିପିଏସ୍ ଆମର ବ୍ରାଉନ୍ ସୁଗାର ସେଲିଂ କରୁଛନ୍ତି। ତ ସେଇ ଆଧାରରେ ଆମର ଆଇଆଇସି ଏସ୍ପି ସାର୍ଙ୍କୁ ଜଣାଇଥିଲେ ଫାଷ୍ଟ। ସାର୍, ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ, ଆସଲ୍ଟ ଟିମ୍ ଗୋଟେ ଗଠନ କରିଥିଲୁ, ଯେଉଁଥିରେ କି ଏସ୍ଆଇ ଅନିଲ ସାହୁ ସେ ଲିଡ୍ କରି ନେଇଥିଲେ। ଏସ୍ଆଇ ଅନିଲ ସାହୁ ଆଉ ଆମର କନଷ୍ଟେବଲ ଆଉ ଆମର ଷ୍ଟାଫ୍ ଏସ୍ଆଇ ଜଣେ, ସେ ତ ଆମର ଲିଡ୍ କରିକି ସେ ପୂର୍ଣ୍ଣଙ୍ଗ କେନାଲ ରୋଡ଼ ଆଡ଼କୁ ଯାଇଥିଲେ, ମୁଭ୍ କରିଥିଲେ। ସେ ପୂର୍ଣ୍ଣଙ୍ଗ କେନାଲ ରୋଡ଼ରେ ସେ ଦେଖିଲେ ଯେତେବେଳେ ଥିଲେ, ସେଇ ଟାଇମ୍ରେ ଆମର ଗୋଟେ ବାଇକ୍ରେ ଗୋଟେ କିଛି ଲୋକ, ତାଙ୍କୁ ସସ୍ପିସନ୍ ହେଲା। ତାଙ୍କୁ ତୁରନ୍ତ ସେଠି ସେ ଇଣ୍ଟରସେପ୍ଟ କରିଥିଲେ। ସେ ଇଣ୍ଟରସେପ୍ଟ ଯେତେବେଳେ କଲେ, ତାଙ୍କ ପାଖରୁ ଆମର ଗୋଟେ ବାଇକ୍, ଦୁଇଟା ମୋବାଇଲ ଜବତ ହେଇଥିଲା। ତାଙ୍କର ଦୁଇଟା ଯେଉଁ ଆକ୍ୟୁଜ୍ ଥିଲେ, ତାଙ୍କର ନାଁ ହେଲା ସରୋଜ ଭୋଇ, ତାଙ୍କର ସେକେଣ୍ଡ ହେଲା ବାପିନା ଗୋଛାୟତ। ତାଙ୍କର ଘର ହେଲା, ଦୁଇ ଜଣଙ୍କ ଘର ହେଲା ଜଗତସିଂହପୁର। ତାର ଫର୍ଦର ଆମର ଯାହା ଲେଗାଲ୍ ପ୍ରୋସିଜର ହୁଏ ଏନ୍ଡିପିଏସ୍ର, ସେଇଟା ଆମର ଫର୍ମାଲିଟିଜ୍ ଫଲୋ ଅପ୍ ହେଇଥିଲା। ଆମର
ବ୍ରାଉନ୍ ସୁଗର ଜବତ ହେଇଥିଲା?
12.8 ଗ୍ରାମ ଜବତ ହେଇଥିଲା। ତ ଆମର ଏସ୍ଡିଏମ୍କୁ ତୁରନ୍ତ ଇଣ୍ଟିମେସନ୍ ହେଇଥିଲା। ଏସ୍ଡିଏମ୍ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମର ଗଭର୍ଣ୍ଣମେଣ୍ଟ ୱିଟନେସ୍ ଦୁଇ ଜଣ ଆସିଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଯାହା ପ୍ରୋସିଜର ଫର୍ମାଲିଟିଜ୍ ଆମେ ଫଲୋ ଅପ୍ କରିଥିଲୁ। ତାପରେ ଆମର ଆପଣମାନେ ଜାଣିଛନ୍ତି, ଆମର ଏନ୍ଡିପିଏସ୍ ଆକ୍ଟ ଗୁଡ଼ା ଲମ୍ବା ପ୍ରୋସିଜର ଚାଲେ। ଆମର ପ୍ରୋସିଜର ଫର୍ମାଲିଟିଜ୍ ସରିକି ଆମର ଜଗତସିଂହପୁର ପୋଲିସ PS case number 587/2026 registration ହେଇଥିଲା under section 21B NDPS Act। ତାପରେ ଆମର ଏତିକି ତ ଦୁଇଟା, ଆମର ଏଇଠି ଦୁଇଟା 12.8 ଗ୍ରାମ, ଦୁଇଟା ଆମର ଏକ୍ଜିବିଟ୍ ଅଛି, ଏକ୍ଜିବିଟ୍ ଏ, ଏକ୍ଜିବିଟ୍ ବି।
ଆମର ଯେଉଁଥିରେ କି ଗୋଟେର ଗ୍ରାମ ହେଲା 6 ଗ୍ରାମ, ଆଉ ଗୋଟେର ଆମର 6.8 ଗ୍ରାମ ଜବତ ହେଇଥିଲା। ତାପରେ ଆମର ଏବେ ତାଙ୍କର ଆମର ପ୍ରୋସେସ୍ ଫର୍ମାଲିଟି ସରିକି ଏବେ ଦୁଇ ଜଣ ଆକ୍ୟୁଜ୍କୁ ଆମର ଫରୱାର୍ଡ଼ିଂ କରାହେବ। ବାକି ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଅଛି ପଚାରିବେ।
କିଛି ଦିନ ହେବ ଏମିତି ଲାଗୁଛି କି ଜଗତସିଂହପୁରରେ ଟିକେ ପୋଲିସ ବିଭାଗ ଶାନ୍ତ ପଡ଼ିଯାଇଛି, ଯାହାଦ୍ୱାରା କି ବେଶୀ ନିଶାସକ୍ତ ବଢ଼ିବାରେ ଲାଗିଛି। ତ ତାପରେ କ'ଣ ଆପଣ ପଦକ୍ଷେପ ନେବେ?
ନାଇଁ, ସେଇଟା ଆମର ରିସେଣ୍ଟଲି ଗୋଟେ କ୍ରାଇମ୍ ମିଟିଂ ହେଇଥିଲା SP sir. ସେଥିରେ ଫାଷ୍ଟ ଆମର zero tolerance policy against NDPS ଆଉ ଏକ୍ସାଇଜ୍, ଇଲିଗାଲ ଏକ୍ସାଇଜ୍ ଆକ୍ଟ ଉପରେ ଆମେ ଇଏ କରିଥିଲୁ, ଦୃଢ଼ ପଦକ୍ଷେପ ନେଇଥିଲୁ। ଆମର ରିସେଣ୍ଟଲି ପେଟ୍ରୋଲିଂ ଗୁଡ଼ା ବଢ଼େଇଛୁ। ଆମର ରିସେଣ୍ଟଲି ଆମର ଗୋଟେ ଦେଖିବେ, ଲାଷ୍ଟ 2 ମାସ ପୂର୍ବରୁ ଆମର ଗୋଟେ ବଡ଼ ସିଜର ହେଇଥିଲା। ଆମର ଗୋଟେ ଆରାଉଣ୍ଡ 1 କେଜିର NDPS ଧରିଥିଲୁ। ଏଇଟା ଆମର ଷ୍ଟାର୍ଟ ହେଲା, 12.8 ଗ୍ରାମଟା ଷ୍ଟାର୍ଟ ହେଲା। ଆମର ଫାଷ୍ଟ ଆମେ ସାର୍ ଯେମିତି କହିଛନ୍ତି, ଆମର ଜିରୋ ଟଲେରାନ୍ସ ଏଇଟା ରହିବ ପୁରା ଟିଲ୍ the end, ଯେଉଁ ପର୍ଯ୍ୟନ୍ତ ମୁଁ ପୋଷ୍ଟିଂ ଅଛି, ସେ ପର୍ଯ୍ୟନ୍ତ ସାର୍ ଅଛନ୍ତି। ତାପରେ ଆପଣ recently next 1 to 2 months ଭିତରେ ଆପଣ ରେଜଲ୍ଟ ଗୁଡ଼ା ଦେଖିବେ। ଆପଣ ଦେଖିବେ ଆରାଉଣ୍ଡ ସଫିସିଏଣ୍ଟଲି ଆମର ଯେତେ ବି ଆଟଲିଷ୍ଟ ମୁଁ ଏଇ ମାଧ୍ୟମରେ ମୁଁ ଆପଣଙ୍କୁ ଆମର କଳା ବ୍ୟବସାୟୀମାନଙ୍କୁ କହିଦେଉଛି ଯେ ଯାହା ବି ବ୍ୟବସାୟ କରୁଛନ୍ତି ଛାଡ଼ି ଦିଅନ୍ତୁ। ଆମେ ଜିରୋ ଟଲେରାନ୍ସ ପଲିସି ଅଛି, ସବୁ ଗୁଡ଼ା ଗୋଡ଼େଇ ଗାଡ଼େଇକି ଧରିବୁ। କିଛି ଆପଣ କେଉଁଠି ବି ଆପଣ ଚେଷ୍ଟା କରନ୍ତୁ କି ଏଇସବୁ ବ୍ୟବସାୟ ଛାଡ଼ିକି ଅନ୍ୟ କେଉଁ ବ୍ୟବସାୟ ଧରନ୍ତୁ, ବଟ୍ ଏଇସବୁରେ ଆଉ ଇନଭଲ୍ଭ ରୁହନ୍ତୁନି।
ସାର୍, ଗୋଟେ ଜିନିଷ, ଯେଉଁ କଲଭର୍ଟଟି ହୋଇଛି, କଲଭର୍ଟରୁ ଲାଷ୍ଟ ଭିତରେ ଠିକ୍ 9ଟା ପରେ ଦେଖିବେ ଏଇ ନିଶାସକ୍ତ ପିଲାମାନେ ଗଡ଼ୁଛନ୍ତି। ତାପରେ ପୋଲିସ ଟିକେ ତଦାରଖ କେବେ କରିବ?
ନା, ଆମର ଆକ୍ଚୁଆଲି ପ୍ରପର୍ ତଦାରଖ ହେଉଛି। ଆମର ପେଟ୍ରୋଲିଂ ଗୁଡ଼ା ପ୍ରପର୍ ଚାଲିଛି। ଆପଣ ଯେମିତି ଇନଫର୍ମେସନ୍ ଦେଲେ, ଏମିତି ଛୋଟ ଛୋଟ ଇନଫର୍ମେସନ୍ ଆସିଲେ ଆମେ ଆହୁରି ଆମର ଯେତିକି ଯେଉଁ ପୁରା to the point, to the last end ଆମର ଯାଇପାରିବୁ। ତ ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କୁ ଏଇ ମାଧ୍ୟମ ଥ୍ରୁ ଆମର ମୁଁ ଆପଣମାନଙ୍କୁ ଆହ୍ୱାନ ଦେବି କି ଆମକୁ ଏମିତି ଇନଫର୍ମେସନ୍ ଗୁଡ଼ା ଦିଅନ୍ତୁ, ଆମେ ଏମିତି ସକ୍ସେସ୍ ହବୁ ଆମର ରେଡ୍ କରିବାରେ।